ଗାଁରେ ଆମର ବିରାଟ ମନ୍ଦିର, ସମସ୍ତେ ମନ୍ଦିରର କେମିତି ବିକାଶ ହେବ, ମନ୍ଦିରର ଉନ୍ନତି ହେବ, ସେଥିପାଇଁ ସବୁବେଳେ ଦିନ ରାତି ଭାବୁଥାନ୍ତି। କିନ୍ତୁ ଭାବିଲେ କ'ଣ ହେବ, କାମ ହେବା ପାଇଁ ଯେଉଁଟା ଦରକାର, ଦୁଇଟି ଜିନିଷ ଦରକାର, ଗୋଟେ ଅର୍ଥବଳ ଦରକାର, ଗୋଟେ ଲୋକବଳ ଦରକାର। ସମସ୍ତେ କହିଦେବେ, ମିଟିଂରେ ବହୁତ ଆଲୋଚନା ହେବ, ପ୍ରସ୍ତାବ ଦିଆଯିବ, କିନ୍ତୁ କିଏ କାମଟା ଆଗକୁ ନେବ, କିଏ ସେଠି ଛିଡ଼ା ହେବ? ଏବଂ ଅର୍ଥବଳ ଯେଉଁମାନେ କହନ୍ତି ହଁ ଦେବି ହଁ ଦେବି, ତାଙ୍କ ପାଖକୁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର, ଚାରିଥର ବଡ଼ ବଡ଼ କଥା କୁହାଯିବ। ସେସବୁ ସମସ୍ତେ କହିଲେ ନାଇଁ, ଆଉ କିଛି ହେଇପାରିବନି। କିନ୍ତୁ ଗାଁର ଗୋଟିଏ ଯୁବକ, ଯାହାକୁ ସମସ୍ତେ କହନ୍ତି ଯେ ଇଏ ନାଇଁ, ଆ ଦ୍ୱାରା କିଛି ହେବ ନାହିଁ, ହେବ ନାହିଁ ବୋଲି, ସେ କିନ୍ତୁ କହିଲା ନା, ଏଇଟା ତ ମୁଁ ନିଶ୍ଚିତ କରିଦେବି, ଆଉ କିଛି ଅସୁବିଧା ନାହିଁ, ମୋତେ ଦାୟିତ୍ୱ ଦିଅନ୍ତୁ। ଏବଂ ବଡ଼ ପ୍ଲାନିଂ କରିଦେଲା, ଆସନ୍ତା ରବିବାର ପାଖରୁ କାମ ଆରମ୍ଭ ହେବ। ଗୋଟେ ତାଲିକା ତିଆରି କରିଦେଲା, ଆଙ୍କ ପାଖକୁ ଯିବି, ତାଙ୍କ ପାଖକୁ ଯିବି, ଆଙ୍କ ପାଖରୁ ଟଙ୍କା ଆସିବ, ସେଠି ଆସିବ, ଏ ଟ୍ରକରେ ମାଟି ଆସିବ, ସେଠୁ ପଥର ଆସିବ, ସେଠୁ ସିମେଣ୍ଟ ଆସିବ। ଏବଂ ଏଭଳି ଭାବରେ 10-15 ଦିନ ଯାଏ ଖାଲି ଆଲୋଚନା କଲା, ଚାରିଆଡ଼େ କଲା। ହଠାତ୍ ଦିନେ ଦେଖିଲା ସେ ନାହିଁ, କ'ଣ ନା ଯାଇଛି ରାଜଧାନୀ। ରାଜଧାନୀରେ ବଡ଼ ବଡ଼ ଲୋକଙ୍କ ସହିତ କଣ୍ଟାକ୍ଟ ଆସିଲା, ହଁ ସିଏ ମୋତେ କହିଛନ୍ତି, ଏ ମୋତେ କହିଛନ୍ତି। ଏପରି ଏକଥା ଶୁଣି ଶୁଣିକିରି ଗାଁରେ ସବୁ ଜାଗାରେ, ତା ଚା ଦୋକାନରେ, ପୋଖରୀ ତୁଠରେ, ମନ୍ଦିରରେ, ସବୁଠି ଆଲୋଚନା ହେଲା, ବସ୍ ଷ୍ଟାଣ୍ଡରେ, ଯେ ନାଇଁ ଏଥର କାମ ହେବ ଆମର। ହଁ, ବାବୁଲା ତା ନାଁ କିଏ ନ ଜାଣିଛି? ତାଙ୍କ ହଁ ହଁ ହେବ, ସେ ଏତେ କଥା ହେଲାଣି। ଆଉ ହଠାତ୍ ଦେଖିଲା ବେଳକୁ ମାସେ ଚାଲିଗଲା, କିଛି କାମ, ମାସେ ଚାଲିଗଲା, କିଛି କାମ ନାହିଁ, ବାବୁଲା ବି ଦେଖା ନାହିଁ। 7 ଦିନ ପରେ ସେ ଫେରିଲା, ମୁହଁ ଶୁଖିଯାଇଛି, ଦାଢ଼ି ବଢ଼ିଯାଇଛି। କିରେ କ'ଣ ହେଲା? ନା ଯେଉଁମାନେ ସବୁ କହିଥିଲେ ସେମାନେ ଗୋଟିଏ ଟଙ୍କା ବି ଦେଉନାହାନ୍ତି, ଆଉ କାହିଁକି ଦେଉନାହାନ୍ତି ମୁଁ ବି ଜାଣିନାହିଁ, ଆଉ ଜିନିଷପତ୍ର ଆସିପାରୁନାହିଁ, ମୋତେ ନିହାତି ଲାଜ ଲାଗିଲା, ମୁଁ 7 ଦିନ ଯାଇକି ମୋ ମାମୁଁ ଘରେ ବସିଥିଲି। ଏହି ସମୟରେ ଗାଁର ଜଣେ ପୁରୁଖା ଲୋକ କହିଲେ, ଜାଣିଲୁ, ଆମେ ଜାଣିଥିଲୁ ମୂଳରୁ କ'ଣ ନା ଫମ୍ପା ମାଠିଆର ଶବ୍ଦ ବେଶୀ, ଫମ୍ପା ମାଠିଆର ଶବ୍ଦ ବେଶୀ। ତୁ ଗୋଟେ ଫମ୍ପା ମାଠିଆ, କ'ଣଟା ଜୀବନରେ କ'ଣ କରିପାରୁଛୁ? ସେ ମନ ଦୁଃଖରେ ବସିଲା, କିଛି କହିଲା ନାହିଁ। କିନ୍ତୁ ପ୍ରକୃତରେ ସମସ୍ତେ ବୁଝିଲେ, ଏଇ ମାସ ଯାକ ସେ ଯେତିକି କଥା କହିଛି, ଯେତିକି ଆଲୋଚନା କରିଛି, ଯେତିକି ବଡ଼ ବଡ଼ ପ୍ଲାନିଂ ଦେଖେଇଛି, ଯେତେ ଥର ସେ ମନ୍ଦିରର ଟଙ୍କା ଖର୍ଚ୍ଚ କରିକିରି ରାଜଧାନୀ ଯାଇଛି, ଲୋକକୁ କଣ୍ଟାକ୍ଟ କରିଛି, ଅମକ କରିଛି, ସେଟା ସବୁ ବୃଥା ଗଲା ନା, ପାଣିରେ ପଡ଼ିଲା ନା। ତେଣୁକରି ଏଇଥିରୁ କ'ଣ ଜଣାପଡ଼ିଲା? ଯିଏ ପ୍ରକୃତରେ କାମିକା ଲୋକ ସେ କମ୍ କଥା କହେ, ବହୁତ କାମ କରେ। କିନ୍ତୁ ଯେଉଁମାନେ ବଡ଼ ବଡ଼ କଥା କହନ୍ତି, ବହୁତ ବଡ଼ ବଡ଼ କଥା କହିବେ, ଏବଂ ଯାହା କହନ୍ତି ଏମିତି କଥା କହିବେ ଯେ ଯେମିତି ସ୍ୱର୍ଗରୁ ତୋଳି ଆଣିକି ଥୋଇଦେବେ। ଆମେ ଆଉ ଗୋଟେ କଥା କହୁନୁ, ପାଣିରେ ସର ପକେଇକିରି କଥା କହିଲା, ଏବଂ ତାଙ୍କ କଥାରେ ଏଭଳି ଓଜନ ଥିବ, ଦାମ୍ଭିକତା ଥିବ, ଆପଣ ଭାବେନି ଏଇ ଲୋକଟା ଠିକ୍ କହୁଛି, ଠିକ୍ କରିବ। ଆମେ ବହୁତ ଲୋକ ଦେଖିଛେ ଆମ ଚାରିପଟେ, ସେମାନେ ପ୍ରକୃତରେ ଦେଖିବାକୁ ଗଲେ ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବ, ଇତିହାସ, ସେ କେଉଁଠି କାମଟାକୁ ଠିକ୍ ସମୟରେ କରିନଥିବେ, ଆଉ ଯଦି ବି କରିଥିବେ ସେ କାମଟା ଠିକ୍ ରୂପେ ହେଇନଥିବ। କିନ୍ତୁ ତଥାପି ବେଳେବେଳେ ଆମେ ସେଭଳି ଲୋକଙ୍କୁ ବିଶ୍ୱାସ କରିଯାଉ, ତାଙ୍କରି କଥାରେ ଉତ୍ସାହିତ ହେଇଯାଉ ଏବଂ ଶେଷରେ ଧୋକାଟା ଖାଉ। ଆମେ କିଏ ନ ଜାଣିଛି ଏଇଟା ତ ଅତି, ଏ ଲୋକମାନଟି ଅତି ସୁପରିଚିତ, ଅତି ମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଗୋଚରରେ ଯେ ଫମ୍ପା ମାଠିଆର ଶବ୍ଦ ବେଶୀ। ପାଣି ଭର୍ତ୍ତି ହେଇଥିବା ମାଠିଆ ସେତିକି ଶବ୍ଦ କରିବେନି, ଖାଲି ଟୁଙ୍କିନି ଶବ୍ଦ ହେଇକରି ଫାଟିଯିବ। ତେଣୁ ଏଇଥିରୁ ଆମେ ଗୋଟେ କଥା ଶିଖିଲେ ଯେ ଆମେ ସେଭଳି ଲୋକଙ୍କୁ ଚିହ୍ନିକି ରଖିବା ଯେଉଁମାନେ ଫମ୍ପା ମାଠିଆ ସହିତ ସମାନ, ଯେଉଁମାନେ ବଡ଼ ବଡ଼ କଥା କହିପାରନ୍ତି, ସୁନ୍ଦର କଥା କହିପାରନ୍ତି, ହସିକିରି କହିପାରନ୍ତି, ଆଉ ସେମାନେ ଅତି ସହଜରେ ଅନ୍ୟମାନଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇ ଦିଅନ୍ତି। ଆପଣ ଅବିଶ୍ୱାସ କରି ବାଟ ପାଇବେନି। ତାପରେ ଯେତେବେଳେ ଧୋକା ଖାଇଯିବେ, ମୁଁ ଭାବୁଥିଲି ପରା ଏଇଟା ବୋଧେ ନୁହଁ। ଇଏ ହେଲା ଗୋଟେ କଥା। ଆଉ ଦ୍ୱିତୀୟ ଗୋଟେ କଥା ହେଲା, ଆମେ ସେମିତି ହେବା ନାହିଁ। ଆଉ ବହୁତ ବିଜ୍ଞ ଲୋକମାନେ ଏ ବିଷୟରେ ଆଲୋଚନା କରି କହିଛନ୍ତି ଯେ ଆମ ଏଇଟା କଳିଯୁଗ, ଆମ ଚାରିପଟେ ଥିବା କଳୁଷିତ ମନୋଭାବର ଥିବା ଲୋକ, ନକାରାତ୍ମକ ମନୋଭାବର ଲୋକ, ଯେଉଁମାନେ ଶିକ୍ଷିତ ହେଇକରି ବି ପଦପଦବୀରେ ରହିକରି ଭୁଲ କାମ କରୁଛନ୍ତି ଏବଂ ଭୁଲଟାକୁ ମାନୁନାହାନ୍ତି, ଭୁଲଟାକୁ ଜଷ୍ଟିଫାଏ କରୁଛନ୍ତି, ଆମେ ସେଭଳି ହେବା ନାହିଁ। ଆମେ ତାଙ୍କୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ମୁଁ ସେଭଳି ହେବ ନାହିଁ। ଆମର ଗୋଟିଏ ଫୋକସ୍, ଗୋଟିଏ ଦାୟିତ୍ୱ, ମୁଁ ସେଭଳି ହେବି ନାହିଁ, ମଣିଷରୁ ଅମଣିଷ ପଣିଆକୁ ଯିବି ନାହିଁ, ଆଉ ଯେତିକିଟା ପାରିବି ସେତିକି କଥା କହିବି, ହାତେ ମାପି ଚାଖଣ୍ଡେ ଚାଲିବି ବି ଆମର ଏଠି ଲୋକମାନେ ଆମେ ଆଲୋଚନା କରିଛୁ। ଯେତିକିଟା ପାରିବି ସେତିକିଟା କହିବି ଏବଂ ଯେତିକି କହିଥିବି ତାଠୁକୁ ଅଧିକା ବି କରିକିରି ଦେଖେଇବି।
କିନ୍ତୁ କହିଥିବି 50% କରିବି, କିନ୍ତୁ କରିପାରିବିନି 30%। ଯଦି ମୁଁ କହିବି 30% କରିବି, କିନ୍ତୁ କରିକି ଦେଖେଇଲି 50%, କେତେ ଆନନ୍ଦର କଥା, କେତେ ଗର୍ବର କଥା, ଗୌରବର କଥା। ଅନ୍ୟମାନେ ବି ଖୁସି ହେବେ, ଆମେ ବି ଖୁସି ହେବୁ। ତେଣୁକରି ଆମେ ଯଦି ଏଇଟା ଜାଣିଲେ, ଗୋଟିଏ କଥା ଶପଥ କରିବା, ମୁଁ କେବେ ଫମ୍ପା ମାଠିଆଟେ ହେବି ନାହିଁ କି ଶବ୍ଦ କରିବି ନାହିଁ। ଏବଂ ଆଜିକାଲିକାର ଯେଉଁ ଭଳିଆ ଭାବରେ ଚାଲିଛି ଜୀବନ ସଂଗ୍ରାମ ଚାଲିଛି, ସମସ୍ତେ ସଂଗ୍ରାମ କରୁଛନ୍ତି, କିନ୍ତୁ ଯିଏ ବୁଦ୍ଧି ଲଗେଇକିରି କରୁଛି, ତାର ଅଭିଜ୍ଞତାକୁ ଲଗେଇ କରୁଛି, ଜ୍ଞାନକୁ ଲଗେଇ କରୁଛି, ବିବେକକୁ, ସେ ଅଳ୍ପ ପରିଶ୍ରମରେ ବେଶୀ ସଫଳତା ପାଉଛି। ତା ଅର୍ଥ କ'ଣ? ଅଳ୍ପ କଥା କହୁଛି, ବେଶୀ କାମରେ ଦେଖାଇ ଦେଉଛି। ଆଉ ଗୋଟେ କଥା ମନେ ପକାଇ ଦିଏ, ଆମର ପରିଚୟ ହେଉଛି ଆମର କର୍ମ, ଆମ କଥା ଆମର ପରିଚୟ ନୁହଁ। କାରଣ ଆମ ଚାରିପଟେ ଯେଉଁମାନେ ଅଛନ୍ତି କେହି ବୋକା ନୁହନ୍ତି, ମୂର୍ଖ ନୁହନ୍ତି, ସେମାନେ ବି ଆମକୁ ପରଖୁଛନ୍ତି। ଯେମିତି ସୁନାଟାକୁ କଷଟି ପଥରରେ ପରଖାଯାଏ, ସେମାନେ ବି ପରଖୁଛନ୍ତି, ଓଜନ କରୁଛନ୍ତି, କମେଣ୍ଟ, ଏଇଟା ବାହାଦୁରିଆଟା, ଏଇଟା ଫୁଟାଣିଆଟା, ଏଇଟା ପବନ କୁମାରଟା। ଆମେ କାହିଁ ସେମିତି ହେବା, କାହିଁ ସେମିତି ଶୁଣିବା? ତେଣୁ ସେଇଥିପାଇଁ ଆମେ ସଚେତନ ହେବା, ସତର୍କ ହେବା, ମାର୍ଜିତ ହେବା ଏବଂ ନିଜକୁ ସଜାଡ଼ିବା, ତେବେ ଯାଇକରି ନିଜର ଜୀବନଟା ଶୁଦ୍ଧ ହେବ, ସୁଖମୟ ହେବ, ଆନନ୍ଦମୟ ହେବ ଏବଂ ଅର୍ଥପୂର୍ଣ୍ଣ ହେବ। ଆପଣ କହିଲେ ଦେଖି, କିଏ ଗୋଟିଏ ସଫଳ ଜୀବନଯାପନ କରିବାକୁ ଚାହେଁନି? କିନ୍ତୁ ତାହା କ'ଣ ସହଜରେ ହେଇଯିବ? ତେଣୁ ଏଇଥିରୁ ମନେ ରଖିବା, ଆମେ କେବେ ଫମ୍ପା ମାଠିଆ ହେବ ନାହିଁ, ଶବ୍ଦ ହେବ ନାହିଁ। ଆମ କର୍ମ ହିଁ ସୃଷ୍ଟି କରିବ ଶବ୍ଦ, ଆମର କର୍ମ ହିଁ ସୃଷ୍ଟି କରିବ ପରିଚୟ, ତାହା ହିଁ ଏକ ସଫଳ ଜୀବନ ହେବ।